ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାର ଯୁବ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ା ଗସ୍ତକୁ ନେଇ ନିଜର ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି। ନିଜର ଏହି ଗସ୍ତରେ 50,000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ନେଇ ନିଜର ପୋଷ୍ଟରେ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି 97,000 ଟେଲିକମ୍ ଟାୱାରର ସେବା ଆରମ୍ଭ ହେବା କଥା କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ବିଜେପି ଶିବିର ଖୁବ୍ ଉତ୍ସାହିତ ହୋଇପଡ଼ିଛି। ନିଜେ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମାବେଶକୁ ସଫଳ କରିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପୂର୍ବାହ୍ନ 9ଟା 20 ମିନିଟ୍ରେ ପ୍ରଧାନମନ୍ତ୍ରୀ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରୁ ବାହାରି ଝାରସୁଗୁଡ଼ା ବିମାନ ବନ୍ଦରରେ ଦିନ 11ଟା 10 ମିନିଟ୍ରେ ପହଞ୍ଚିବେ। ବିମାନବନ୍ଦରରୁ ଜେଲ୍ ଛକ ଯାଏ 2 କିଲୋମିଟର ରୋଡ୍ ଶୋ କରି ପ୍ରଧାନମନ୍ତ୍ରୀ ସିଧାସଳଖ ଅମିଲିପାଲି ପଡ଼ିଆ ସଭାସ୍ଥଳରେ ପହଞ୍ଚିବେ। ଦେଢ଼ ଘଣ୍ଟା ଧରି ସଭାସ୍ଥଳରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମୟରେ ଯୁବ ବିଜେପି କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହିତ ଓଡ଼ିଶାକୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ସୁରକ୍ଷା ବଳୟ ଭିତରେ ରହୁଛି ପୁରାପୁରି ଝାରସୁଗୁଡ଼ା। ଛକ ଛକରେ ପୋଲିସ ମୁତୟନ ହୋଇଥିବା ବେଳେ ପୁରା ସହରରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସନ୍ଧାନୀ କୁକୁରକୁ ଧରି ସଭାସ୍ଥଳରେ ଟିକନିକ୍ ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଓଡ଼ିଶାକୁ ଭେଟି ଦେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ରହୁଛି ଏବଂ ଓଡ଼ିଶାକୁ 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଝାରସୁଗୁଡ଼ା ଆସି ପହଞ୍ଚୁଛନ୍ତି। ଯାହା ସୂଚନା ରହିଛି କି ଝାରସୁଗୁଡ଼ା ବିମାନ ବନ୍ଦରରେ ପାଖାପାଖି ଦିନ 11ଟା ବାଜି 10 ମିନିଟ୍ରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ କାର୍ଯ୍ୟକ୍ରମ ବେଶ ଗୁରୁତ୍ୱ ବହନ କରୁଛି। ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହୁଛି, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୂର୍ବାହ୍ନ 9ଟା 20 ମିନିଟ୍ରେ ପ୍ରଧାନମନ୍ତ୍ରୀ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରୁ ବାହାରି ଝାରସୁଗୁଡ଼ା ବିମାନ ବନ୍ଦରରେ ଦିନ 11ଟା 10 ମିନିଟ୍ରେ ପହଞ୍ଚିବେ। ବିମାନ ବନ୍ଦରରୁ ଜେଲ୍ ଛକ ଯାଏଁ 2 କିଲୋମିଟର ରୋଡ୍ ଶୋ କରି ପ୍ରଧାନମନ୍ତ୍ରୀ ସିଧାସଳଖ ଅମିଲିପାଲି ପଡ଼ିଆ ସଭାସ୍ଥଳରେ ପହଞ୍ଚିବେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ଅଛନ୍ତି। ବିବର୍ତ୍ତନ, 11ଟା 10 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାରେ ପହଞ୍ଚିବେ ଏବଂ ଏହାର ଭିତରେ ରୋଡ୍ ଶୋର କାର୍ଯ୍ୟକ୍ରମ ରହୁଛି, କିନ୍ତୁ ଯାହା କୁହାଯାଉଛି ଏକ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ। କ'ଣ ରହୁଛି ଅପଡେଟ୍?
ସୌମ୍ୟ, ଆମେ କହିପାରିବା ଯେ ଓଡ଼ିଶାବାସୀଙ୍କୁ, ସମଗ୍ର ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଆଜି ବଡ଼ ଭେଟି ଦେବାକୁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଯୁବବର୍ଗଙ୍କ ପାଇଁ ଏମିତି କିଛି ଘୋଷଣା ପ୍ରଧାନମନ୍ତ୍ରୀ କରିବେ, ଯାହାକୁ ସମଗ୍ର ଦେଶର ଯୁବବର୍ଗ ଅପେକ୍ଷା କରି ରହିଛନ୍ତି ଏବଂ ପାଖାପାଖି 60,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଆଜି ସମଗ୍ର ଦେଶବାସୀଙ୍କୁ ଭେଟି ଦେବେ ପ୍ରଧାନମନ୍ତ୍ରୀ, ଯେଉଁଥିରୁ 1700 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ କେବଳ ଓଡ଼ିଶାରେ ରହିଛି। ଆପଣ ଦେଖୁଛନ୍ତି, ଆମେ ଯେଉଁ ସମାବେଶ ସ୍ତରରେ ରହିଛୁ, ଯେଉଁ ସ୍ଥଳରେ ରହିଛୁ, ଇଏ ରହିଛି। ଆପଣ ଦେଖୁଛନ୍ତି ଚିତ୍ର ଯେ ଲୋକଙ୍କ ଭିତରେ କୋଉଭଳି ଭାବରେ ଗହଳି ବର୍ତ୍ତମାନ ବଢ଼ିଲାଣି। ଆପଣ ଦେଖୁଥିବେ ଯେ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ଅନେକ ରହିଛି ଏବଂ ଆପଣଙ୍କୁ ଆଉ ଗୋଟେ ଚିତ୍ର ମୁଁ କିଛି ସମୟ ଭିତରେ ଦେଖେଇବି ଯେ ଅବିକଳ ପ୍ରଧାନମନ୍ତ୍ରୀଙ୍କ ଭଳି ଦେଖିବାକୁ ଜଣେ ବ୍ୟକ୍ତି ବିଶେଷ ମଧ୍ୟ ଆସି ପହଞ୍ଚିଛନ୍ତି, ଯାହାଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ମଧ୍ୟ ଆସି ଗୋଟେ ପ୍ରକାର ଏକାଠି ହୋଇଛି। ଭିଡ଼ ଭିତରେ ଆଉ ଏକ ଭିଡ଼ ଦେଖିବାକୁ ମିଳିଛି। ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ କିଛି ସମୟ ଭିତରେ ଦେଖାଇବୁ। ଜଣେ ବ୍ୟକ୍ତି ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
हाँ, एक मिनट, एक मिनट। नमस्ते जी, नमस्ते। मैं कर्नाटक से, कर्नाटका उडुपी और बोम्मरबेटे छोटा गांव से है। मेरे को अमन ने बुलाया, अमन बोल के उनने बुलाया। इधर का अच्छा है, इधर का माहौल सब। सुबह थोड़ा बारिश है।
प्रधानमंत्री जहां भी जाते हैं, आप जाते हैं या फिर?
नहीं, ऐसा बात, आज एक मौका मिल गया। जो मोदी जी नजीक नहीं, अपना कर्नाटक है, दिल्ली में उधर नजीक नहीं जाओ तो मैं निकल जाता हूँ वो प्रोग्राम में आप।
आपको किसी ने बताया कि आप उन्हीं की तरह थोड़ा सा दिखते हैं या फिर दिखने की प्रयास?
तो मैं यात्रा निकला, जो मैं मणिपाल केएमसी में काम करता था। अरे, बचपन का बालकर्मी को मैं खाना पकाने काम करता। मैं रिटायरमेंट हो गया, थोड़ा मेरे को अच्छा काम किया, बोनस में, सर्विस में ज़्यादा पैसा मिल गया। चलो यात्रा निकले, चारों धाम, काशी, प्रयागराज, गया जाके हरिद्वार गंगा आरती 28 दिन। थोड़ा दाढ़ी आया था, पहले दाढ़ी कटवाता था मैं। ये नागा साथ लोग पर गंगा आरती यात्रा में तुम्हारा चेहरा मोदी से जुल मिलता है, आप दाढ़ी मत करो, वो लोग आशीर्वाद दिया। इसका बाद में 2017 बाद में अरे देश घूम रहा हूँ अभी। देखो कौन सा मट्टी क्या खुशबू है, किधर का बातचीत कैसा है, सब कुछ मोदी जैसे मैं घूम रहा हूँ। देखेंगे आगे का दिन।
ଆପଣ ତାଙ୍କୁ ନିମନ୍ତ୍ରଣ?
ହଁ, ମୁଁ ନିମନ୍ତ୍ରଣ କରିଥିଲି। ସେମାନେ ବାଙ୍ଗାଲୋରର ଅଛନ୍। ସେ ଆମର ବର୍ତ୍ତମାନ ମାର୍କେଟ ବଏଜ୍ ଆସୋସିଏସନ୍ ଗଣେଶ ପୂଜା ଯେନ୍ ଆମର ଗୁମାଡ଼ରେ ହେଉଛି, ସେଥିରେ ଆମେ ଡାକିଥିଲୁ। ବେଲେ ଆମର ଫ୍ୟାନ୍ ଫଲୋଇଂର ସବୁ ଦେଖିକିନା ଆଉ ମାନେ ସିଷ୍ଟମରେ ଆମର ଗୋଟେ ମୋଦି ପ୍ରୋଗ୍ରାମ, ମୋଦିଜୀଙ୍କର ପ୍ରୋଗ୍ରାମ ଫିର୍ ଝାରସୁଗୁଡ଼ା ମାଟିରେ ଆମର ହଉଛେ ବେଲେ ଏଇଟା ଗୋଟେ ଆମକୁ ମୌକା ମିଳିଲା। ଫିର୍ ସେମାନଙ୍କୁ ଡାକିକିରି ଏଇଟା ଗୋଟେ କ୍ରେଜ୍, ୟୁଥର କ୍ରେଜ୍ କି ଫିର୍ ବାଙ୍ଗାଲୋରନୁ ଫୋନ୍ କରିକିରି ଡାକି।
ପ୍ରଧାନମନ୍ତ୍ରୀଙ୍କ କ୍ରେଜକୁ ଆପଣ ଝାରସୁଗୁଡ଼ାରେ ଏଇ ଯୋଉ
ହଁ, ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀଜୀଙ୍କ କ୍ରେଜ୍ ଆପଣ ନିଜେ ମିଡ଼ିଆ ମାଧ୍ୟମରେ ସବୁ ଜାଣୁଛ। ଏତ୍କି କ୍ରେଜ୍ ଅଛନ୍ କି 1.5 ଲକ୍ଷ ଲୋକ, ୟୁଥ୍ ଲାଖେ ପ୍ଲସ୍ ଆମେ ଆଜି ଇନେ ଟାର୍ଗେଟ କରିଛୁ। ଆମର ପ୍ରସ୍ତୁତି ବୈଠକରେ ଆମେ ଏଇଟା ଗୋଟେ ଟାର୍ଗେଟ ରଖିଥିଲୁ କି ଆମେ ଲାଖେ 1.5 ଲାଖ ଲୋକ ଇନେ, ଲେକିନ୍ ସେଥିରେ ଅଧିକା ଲୋକ ଇନେ ଆସବାର ଚାନ୍ସ ଅଛେ।
ସମଗ୍ର ଦେଶରେ ଆଜି ପ୍ରଧାନମନ୍ତ୍ରୀ ଯୁବବର୍ଗଙ୍କୁ କିଛି ଭେଟି ଦେବାକୁ ଯାଉଛନ୍ତି ଏବଂ କିଛି ବଡ଼ ଉପହାର ମଧ୍ୟ ଦେବାକୁ ଯାଉଛନ୍ତି ଏବଂ ଦେଶକୁ 60,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆଜି ପ୍ରକଳ୍ପ।
ନିହାତି ଭାବରେ।
ଏଇଟା ଯେନ୍
ଯେମିତିକି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା କି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଝାରସୁଗୁଡ଼ା ଯୁବ ସମାବେଶରେ ଯୋଗ ଦେବେ। ତା ସହିତ ଝାରସୁଗୁଡ଼ା ଗସ୍ତକୁ ନେଇ ନିଜର ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନିଜର ଏ ଗସ୍ତରେ 50,000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ନେଇ ନିଜ ପୋଷ୍ଟ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମ ସହିତ ବିକ୍ରମ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ବିକ୍ରମ, ପାଖାପାଖି ପୂର୍ବାହ୍ନ 9ଟା 20 ମିନିଟ୍ରେ ପ୍ରଧାନମନ୍ତ୍ରୀ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରୁ ବାହାରି ଝାରସୁଗୁଡ଼ା ବିମାନ ବନ୍ଦରରେ 11ଟା 10 ମିନିଟ୍ରେ ପହଞ୍ଚିବେ। ବର୍ତ୍ତମାନ ସମୟରେ ଆପଣ ବିମାନ ବନ୍ଦର ନିକଟରେ ଉପସ୍ଥିତ ଅଛନ୍ତି। ଯେଉଁମାନେ ବିଜେପିର କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଯଦି କହିବି ମୁଁ ଝାରସୁଗୁଡ଼ା ବିମାନ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଏବଂ ଯଦି ଆମେ କହିବା, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ବର୍ତ୍ତମାନ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗ୍ରହଣ କରାଯାଇଛି। କାରଣ ଯଦି ଆପଣ ଦେଖିବେ ଯେ ଟୋଟାଲ ସମ୍ପୂର୍ଣ୍ଣ ରୂପରେ ଯଦି ଆମେ କାର୍ଯ୍ୟକ୍ରମକୁ ଯଦି ଆମେ ଭିତ୍ତି କରିବା, କାର୍ଯ୍ୟକ୍ରମରେ ତିନି ପ୍ରକାରର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟିଏ ସୁରକ୍ଷା ବ୍ୟବସ୍ଥା ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ କରାଯାଇଛି, ଅନ୍ୟ ଏକଟି ଯେଉଁ ରୋଡ ଶୋ ହେବ ସେଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଅନ୍ୟପଟେ ହେଉଛି ଯେଉଁଠି ସଭାସ୍ଥଳୀରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବର୍ତ୍ତମାନ ବିମାନ ବନ୍ଦରର ବର୍ତ୍ତମାନ ହେଉଛି ଆମେ ଚିତ୍ର ଦେଖୁଛୁ, ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି ସେ ବ୍ୟକ୍ତିମାନଙ୍କର ବର୍ତ୍ତମାନ କଡ଼ାକଡ଼ି ଚେକିଂ ହେଉଛି, ତାଙ୍କର ପାସ୍ ଚେକିଂ ହେଉଛି ଏବଂ ପାସ୍ ଚେକିଂ ହେଇ ସାରିଲା ପରେ ଯାଇକି ତାଙ୍କୁ ହେଉଛି ଭିତରକୁ ପ୍ରବେଶ କରା ଭିତରକୁ ଯାଉଛନ୍ତି। ତ ଯଦି ମୋଟାମୋଟି ହିସାବରେ ଯଦି ଆମେ କହିବା ଯେ ବର୍ତ୍ତମାନ ହେଉଛି କଡ଼ାକଡ଼ି ଗୋଟେ ପ୍ରକାର ଚେକିଂ ଚାଲିଛି। ଅନ୍ୟପଟେ ଯେଉଁ ରୋଡ ଶୋରେ ବିଭିନ୍ନ ହେଉଛି ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ କରାଯାଇଛି ଏବଂ ସେଥିପାଇଁ ବିଭିନ୍ନ ସ୍ଥାନରେ ଆୟୋଜନ ମଧ୍ୟ କରାଯାଇଛି ଏବଂ ସେଥିପାଇଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। କାରଣ ଯଦି ବିଜେପି କର୍ମୀମାନଙ୍କ ଯଦି କଥା କହିବା, ଝାରସୁଗୁଡ଼ାର ମୁଖ୍ୟତଃ ବିଜେପି କର୍ମୀମାନଙ୍କର କଥା କହିବା, ସରକାର ବନିଲା ପରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ବାହାରକୁ ଗୋଟେ ଜିଲ୍ଲାକୁ ଆସୁଛନ୍ତି ଏବଂ ଏଥିପାଇଁ ଝାରସୁଗୁଡ଼ାରେ ଯେଉଁ ବିଜେପି କର୍ମୀମାନେ ରହିଛନ୍ତି ତାଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। କାରଣ ଲାଷ୍ଟ ଟାଇମ୍ 2018 ମସିହାରେ ଆସିଥିଲେ ଏବଂ ସେତେବେଳେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଇନାଗୁରେସନ କାର୍ଯ୍ୟକ୍ରମକୁ ଆସିଥିଲେ ଏବଂ ବର୍ତ୍ତମାନ ପାଖାପାଖି ଧରିକି 7 ବର୍ଷ ପରେ ଝାରସୁଗୁଡ଼ାରେ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଏହି କାର୍ଯ୍ୟକ୍ରମରେ ପାଖାପାଖି 60,000 କୋଟି ଟଙ୍କାର ସେ ହେଉଛି ପ୍ରକଳ୍ପର ଉଦ୍ଘାଟନ ହେଉଛି ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ତମାମ ରେଲୱେ ପ୍ରୋଜେକ୍ଟ ରହିଛି, ଭୀମସାରର ହେଉଛି କଥା କୁହନ୍ତୁ, ଭୀମସାରର ତାଙ୍କର ହେଉଛି ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି ଏବଂ ତମାମ ହେଉଛି ବିଏସ୍ଏନ୍ଏଲ୍ 4G ସେବା ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତ ତମାମ ଯଦି ଆମେ କହିବା, ଆଜି ହେଉଛି ଏ ସମସ୍ତ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିବା ବେଳେ ବର୍ତ୍ତମାନ ହେଉଛି ଲୋକମାନଙ୍କ ମଧ୍ୟରେ ହଉ କିମ୍ବା ବିଜେପି କର୍ମୀମାନଙ୍କ ମଧ୍ୟରେ ହଉ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ ନେଇକି, ସୁରକ୍ଷା ବ୍ୟବସ୍ଥାରେ ପାଖାପାଖି 80 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏବଂ ଯେଉଁଥିରେ କି ଏସ୍ପି ର୍ୟାଙ୍କର ଅଫିସରର କଥା କୁହନ୍ତୁ କିମ୍ବା ଡିଆଇଜି ର୍ୟାଙ୍କର, ଆଇଜି ର୍ୟାଙ୍କର ଅଫିସର କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏଠି ଉପସ୍ଥିତ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା, ଏହା ବାହାରେ ମଧ୍ୟ 200ରୁ ଅଧିକ ଏଏସ୍ଆଇ, ଏସ୍ଆଇ ର୍ୟାଙ୍କର ଅଫିସର ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ତା ସହିତ ଯଦି କହିବା ଇନ୍ସପେକ୍ଟର ର୍ୟାଙ୍କର ଅଫିସର କଥା କୁହନ୍ତୁ, ଇନ୍ସପେକ୍ଟର ର୍ୟାଙ୍କରେ ମଧ୍ୟ 96 ଜଣ ହେଉଛି ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ତା ସହିତ ଏଡିସନାଲ ଏସ୍ପି ଏବଂ ଡିଏସ୍ପି ର୍ୟାଙ୍କରେ ପାଖାପାଖି 50 ଜଣ ସେଇ ର୍ୟାଙ୍କର ଅଫିସର ନିୟୋଜିତ ହୋଇଛନ୍ତି। ଏବଂ ତମାମ ଯଦି କହିବା, ଏ ସମସ୍ତଙ୍କୁ ପ୍ରୋଭିଜ ହେଉଛି 5 ଜଣ ଏସ୍ପି ଦାୟିତ୍ୱରେ ରହିଛନ୍ତି। ତା ସହିତ ଯଦି କହିବା ଡିଆଇଜି ର୍ୟାଙ୍କର ଅଫିସର ନିୟୋଜିତ ହୋଇଛନ୍ତି ଏବଂ ବିଭିନ୍ନ ବିଭାଗର ଯେଉଁ ରହିଛନ୍ତି ଡିଆଇଜି, ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ତା ସହିତ ଯଦି କହିବା ଯେଉଁ ରହିଛନ୍ତି ଆଇଜି ର୍ୟାଙ୍କର ଅଫିସର କଥା କୁହନ୍ତୁ, ଡିଜି ର୍ୟାଙ୍କର କଥା କୁହନ୍ତୁ, ଏଡିଜି ର୍ୟାଙ୍କର ଅଫିସର ମଧ୍ୟ କଥା କୁହନ୍ତୁ, ଏ ସମସ୍ତ ତମାମ ହେଉଛି ବର୍ତ୍ତମାନ ହେଉଛି ନିୟୋଜିତ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ତ ଯଦି ଆମେ କହିବା ତମାମ ଯଦି ଆମେ କହିବା ହେଉଛି ସୁରକ୍ଷା ବ୍ୟବସ୍ଥାକୁ ନେଇକି, ମୋଦିଙ୍କ କାର୍ଯ୍ୟକ୍ରମକୁ ନେଇକି ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି ଗୋଟେ ହିସାବରେ କରାଯାଇଛି ଏବଂ ବିଜେପି କର୍ମୀମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି।
ନିହାତି ଭାବରେ ବିଜେପି କର୍ମୀଙ୍କ ଭିତରେ ସେ ଉତ୍ସାହ ରହିଛି ଏବଂ ଏସବୁ ଭିତରେ ଓଡ଼ିଶାକୁ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାକୁ ପାଖାପାଖି 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଉପହାର ଦେବେ। ବ୍ରହ୍ମପୁର ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଆଜି ଶୁଭାରମ୍ଭ କରାଯିବ। ଭିଡିଓ କନଫରେନ୍ସିଂ ଜରିଆରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ତା ସହିତ ଯେଉଁ ସୂଚନା ରହୁଛି କି ଭୁବନେଶ୍ୱର ସେମି କଣ୍ଡକ୍ଟର ଇଏସଟି ପାର୍କ ପ୍ରତିଷ୍ଠାର ଶିଳାନ୍ୟାସ କରାଯିବ। ରାଜ୍ୟ ସରକାର ବିଶ୍ୱସ୍ତରୀୟ ଦକ୍ଷତା ବିକାଶ ପ୍ରକଳ୍ପର ଶୁଭାରମ୍ଭ କରିବେ। ଅନେକ କାର୍ଯ୍ୟକ୍ରମ ରହୁଛି, କିନ୍ତୁ ସମସ୍ତଙ୍କ ନଜର ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ଝାରସୁଗୁଡ଼ାରେ ଆସି ପହଞ୍ଚିବେ। ଯାହା ସୂଚନା ରହିଛି, ଦିନ 11ଟା 10 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ବିକ୍ରମ ଏବଂ ବିବର୍ତ୍ତନ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।